ସୁନୁ ବୁଲି ଆସିବ, ବୁଲି ଆସିବ ହେଇକିରି ସରିଲା ତାର ବୁଲା। ବହୁତ ଭଲ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ପୁରା ସକାଳୁ ମାନେ 4ଟା ରାତିରୁ ଆମେ ପୁରା ବାହାରି ପଡ଼ିଛୁ ଷ୍ଟେସନ, କାହିଁକିନା ସକାଳୁ ଆମର ପୁରା ଟ୍ରେନ୍ ଅଛି। ଆଜି ବନ୍ଦେ ଭାରତରେ ଫାର୍ଷ୍ଟ ଟାଇମ୍ ଯିବୁ। ପୁରା ଏକ୍ସାଇଟେଡ୍, ସୁନୁ ତ ବେଶୀ ଏକ୍ସାଇଟେଡ୍ ଅଛି। ତ ଆମେ ବାହାରି ପଡ଼ିଲୁ ଏବେ ହୋଟେଲ, ଆମ ରୁମ୍ରୁ ବାହାରକୁ ଆସିଗଲୁଣି ଭାରି। ତ ଆମେ ଯାଉଛୁ, କେମିତି କ'ଣ ଜର୍ଣ୍ଣି ହେଉଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଜାଣିବେ।
ଲାଇଟ୍ ଦେଇନାହାନ୍ତି। ସୁନୁ ବୁଲି ଆସିବ, ବୁଲି ଆସିବ ହେଇକିରି ସରିଲା ତାର ବୁଲା। ଆମେ ଏବେ ଯାଉଛୁ, ତୁ ଅଟୋ ଦେଖିଲେ ଅଟୋରେ ପଳେଇବୁ ଆଉ। ଷ୍ଟେସନଟା ଏଇପଟେ ତ ଏମିତି ହେଇନଥିବ, ମୁଁ କାହିଁ ଦେଖିନଥିଲି। ଓହୋ, କାମ ଚାଲିଛି। ଫ୍ରଣ୍ଟ ଏଇପଟ ସାଇଡ଼ରେ ଆର କେତେ ଲୋକ ଶୋଇଛନ୍ତି, ହୋଟେଲ ଫୋଟେଲ ନ ନେଇକି ଶୋଇପଡ଼ିଛନ୍ତି ଆଉ ଇଏ ଲୋକ। ପୁରୀ ଏକ୍ସପ୍ରେସ, ବନ୍ଦେ ଭାରତ କାହିଁ ଲେଖିନି ତ। First time journey. ଏଇଟା ହେଲା କେତେ? C6, C4 ନା?
ଯା, ସେ ଭିତରକୁ ଯାଉ, ଯା।
ଚାଲ।
ଆଗ ଯା ଭାଇ।
ଆମର କେତେ 41 କେତେ ଅଛି?
ନହେଲେ ଆମକୁ
ସୁନଲି ବସି ଯାଇଛି। ଏଇ ଆଗରେ ତିନିଟା ହେଇଗଲେ ଭଲ। ଦେଖିଆ, ଫୋନ୍ ଚାର୍ଜର ପଏଣ୍ଟ ଅଛି ନା, ମାର୍କ କରିଦିଆ ହେଇଛି। ଆଉ ଆଗରେ ଆନାଉନ୍ସ କରୁଛି। ମିଡିଲରେ ବସିବୁ, ଯା। ତୁ ଏଇନା କେତେ ଏପଟ ହେପଟ ହବୁ।
ଏଇଠି ସକାଳୁ ଯେହେତୁ ଆମେ ଉଠିକି ପଳେଇ ଆସିଲୁ, ମୋତେ କିଛି ବି ଭଲ ଲାଗୁନଥିଲା, କାହିଁକିନା ମୁଁ ଟିକେ ଜଲ୍ଦି ଉଠିଲା ମାନେ ମୋର ପାଟି ଭଲ ଲାଗିବନି, ମୁଣ୍ଡ ମାନେ ବିଲକୁଲ ହିଁ ଭଲ ଲାଗେନି ମୋତେ। ପାଣି ବାବୁକୁ ସେଥିପାଇଁ ମୁଁ କହିଲି, ଯାଅ ଟିକେ ଷ୍ଟେସନରୁ ଯାହାହେଲେ ଟିକେ ଚଟପଟା ଜିନିଷ କ'ଣ ଟିକେ ନେଇକି ପଳେଇ ଆସ। ତ ସେ ଆସିଛନ୍ତି ବାହାରକୁ, ଆମକୁ କହୁଛନ୍ତି, ଦେଖ ମୁଁ ଏପଟେ ଅଛି, ମୁଁ ଛାଡ଼ିକି ତୁମକୁ ଯାଉଛି, ତୁମେ ଯାଅ ଭାରି ଏକା ଏକା ଝାରସୁଗୁଡ଼ା। ତ ସେ ବାହାରେ ଆସି ଟିକେ ସୁଟିଂ କରୁଥିଲେ ଏଇଠି।
ସକାଳୁ ସକାଳୁ ଖାଇବା ଚାଲିଲାଣି ସବୁ ନା, ଫୁର୍ସତ ଦଉନା। ଫୁର୍ସତ।
ତ ଏବେ ଦେଖନ୍ତୁ, ଆମ ଟ୍ରେନ୍ ଛାଡ଼ିଦେଲା। ଏବେ ପୁରୀରୁ ଜଷ୍ଟ ଛାଡ଼ୁଛି। ଆଉ ପୁରୀରୁ ଆମେ ଏବେ ଯିବୁ ଝାରସୁଗୁଡ଼ା, ଯେଉଁଟାକି ଲାଷ୍ଟ ଷ୍ଟପେଜ୍ ୟାର ହେଉଛି ରାଉରକେଲା। ଆମେ ତା ପୂର୍ବରୁ, ରାଉରକେଲା ପୂର୍ବରୁ ଝାରସୁଗୁଡ଼ା ଅଛି, ତ ଆମେ ଝାରସୁଗୁଡ଼ାରେ ଓହ୍ଲେଇବୁ। ତ ଏବେ ଲଙ୍ଗ୍ ଟାଇମ୍ ପାଇଁ ପୁରା ଆମେ ଆରାମସେ ଶୋଇଯିବୁ। ଆଉ ଏଇଠି ଦେଖନ୍ତୁ, ପୁରା ସକାଳ ବି ହେଇନି, ପୁରା ରାଇଟ୍ ଟାଇମ୍ରେ ବି ଟ୍ରେନ୍ ଛାଡ଼ି ଦେଇଛି। ଆଉ ଟ୍ରେନ୍ ସ୍ପିଡ଼ଟା ନା ବିଲକୁଲ ଜଣା ପଡ଼େନି। ଆଉ ଆଗରେ ବି ତାର ସ୍ପିଡ଼ କେତେ, ନେକ୍ସଟ ଷ୍ଟପ୍ ଷ୍ଟେସନ୍ କେଉଁଠି, ସବୁ ବି ଲେଖା ହେଉଥିଲା। ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଯଦି କେହି ଫାର୍ଷ୍ଟ ଟାଇମ୍ ବି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ରାଇଟ୍ ଟାଇମ୍ ଭାବୁନି।
ଛାଡ଼ିଲା। ଖୁସି ଲାଗୁଛି। ଭାବି।
ଏଇଠି ସୋନୁକୁ ପୁରା ନିଦ ହେଇଯାଇଛି, କାହିଁକିନା ବହୁତ ଜଲ୍ଦି ସେ ଉଠିଥିଲା ଆସିବା ପାଇଁ, ଆଉ ତାକୁ ନିଦ ହେଇଯାଇଛି। ତାକୁ ବି ଆମେ ଉଠଉନି, ସେ ଶୋଇଥାଉ, କାହିଁକିନା ପୁରା ବୁଲାବୁଲିରେ ସେ ବି ଟାୟାର୍ଡ଼ ହେଇଯାଇଛି ଛୁଆଟା।
କଣ ସନ୍ତୋଷ ନାୟକକୁ ଫୋନ କରିବି ଫେର ଯିବି ଗାଡ଼ିର।
ତ ସେ ଶୋଇଯାଇଛି। ପାଣି ବାବୁ ସେପଟ ସାଇଡ଼୍, ପାଣି ବାବୁଙ୍କ ସେ ସିଟ୍ ନଥିଲା। ବାକି ଆମେ ଯେହେତୁ ଏପଟେ ବସିଥିଲି, ସେ ଯିଏ ଆମ ସିଟ୍ରେ ଆମ ମାନେ ଆମ ସିଟ୍ରେ ଯାର, ତାକୁ ଆମେ କହିଲୁ କି ତମେ ସେଇଠି ବସିଯାଅ।
କାଲି ଫୋନ କରିଥିଲି ପିଣ୍ଟୁକୁ, ପିଣ୍ଟୁ କହିଲା
ପାଣି ବାବୁ ତା ସିଟ୍ରେ ବସି ଯାଇଛନ୍ତି, ଏକ୍ସଚେଞ୍ଜ କରିଦେଇଛୁ। ଆଉ ଏଇଠି ଖାଇବା ଦେଖନ୍ତୁ ଆସିଯାଇଛି।
ପୁରା ଖୁସି ତ। କ'ଣ ଖାନା ହେଇଛି କିରେ? ସବୁ ଫିନିଶ କରିବୁ। ଦେଖ ତ କ'ଣ ଆସିଛି। French fry.
ଆଉ ତାହେଲେ ହେଲା ତ ଏତିକିରେ ତମ ଏଇଟା ବ୍ରେଡ୍, ଫ୍ରୁଟ୍ ଜାମ୍, ଇଏ ହେଉଛି ତୋର ଯୋଉ ବେଶୀ ଲୁଣ ଅଛି।
Salt, black pepper powder. ଏଇଟା କ'ଣ? ଏଇଟା ଜାମ୍। ଏଇଟା କ'ଣ?
ଏଇଟା ବି ତମର।
ଏଇଟା ଇଏଟା ଖାଇବ ଯୋଉ।
ବ୍ରେଡ୍ରେ ଯୋଉ ଖାଇବା ପାଇଁ ନା ବଟର।
ଏଇଟା ବଟରଟା। ଦେଖ ବାବା, ଇନଷ୍ଟାଣ୍ଟ ଚା ବନଉଛି କେମିତି, ଇନଷ୍ଟାଣ୍ଟ ଚାଏ। ଏଥିରେ ସଲ୍ଟ ପଡ଼ିବ? ତୋର ସଲ୍ଟ ପଡ଼ିବ, ପଡ଼ିବନି? ଥଣ୍ଡା ଫଣ୍ଡା ହେଇଯାଇଥିଲେ ଭଲ ହେଇଯିବ। ଜିଞ୍ଜର ଚା। ଚିଲ୍ ହେଇଗଲୁଣି ତୁ। ଟିକେ ଥଣ୍ଡା ହେଇଯାଉ, ଗରମ ଅଛି।
ଥଣ୍ଡା ହେଇଯାଉ।
ବ୍ରେଡ୍ ନେଇଯାଅ।
କଟଲେଟ୍ ଆମକୁ ଚାଖିବା ପାଇଁ ଦେଲାନି।
ଏଇଠି ଦେଖନ୍ତୁ, ଆମ ଟ୍ରେନ୍ ଏବେ ସମ୍ବଲପୁର ସିଟିରେ ପହଞ୍ଚିଗଲା। ଆଉ ସମ୍ବଲପୁର ସିଟିରୁ ଝାରସୁଗୁଡ଼ା ପୁରା ଗୋଟେ ଘଣ୍ଟା ଲାଗିବ। ଆଉ ବନ୍ଦେ ଭାରତର ଟି ନା ଏତେ ଟେଷ୍ଟ, ବହୁତ ବଢ଼ିଆ ତା ଟେଷ୍ଟ। ମୋତେ ତ ବହୁତ ବଢ଼ିଆ ଲାଗିଲା, ସୁନୁକୁ ବି, ପାଣି ବାବୁ, ଆମ ତିନି ଜଣଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଏଇଠୁ ପୁରା ଘଣ୍ଟେ ଲାଗିବ, ପୁଣି ରେଷ୍ଟ ନେଇଯିବା ଖାଇ ପିଇକିରି। ଏଇଠି ଦେଖନ୍ତୁ, ମୁଁ ଟିକେ ଖାଇକି ଶୋଇଯାଇଛି, ପାଣି ବାବୁ କେମିତି ସୁଟିଂ କରିଦେଲେ।
ଖାଇସାରିଲା ପରେ ବନ୍ଦେ ଭାରତରେ
କମ ସମୟରେ ବେଶୀ ବାଟ।
ଟ୍ରେନ୍ ଚାଲୁଛି ଧୀରେ ଧୀରେ। ମମିର ବହୁତ ନିଦ ହେଇଯାଇଛି, ନିଦ ନାହିଁ, ବସୁଛି।
ନାଇଁ, କିଛି ନାହିଁ, 2 ମିନିଟ୍ ବହୁତ ଅଛି ମାନେ।
ପୁରା ନିଦ।
ଲୋକ ପଡ଼ିଯିବ ପଇସା ବାଲା ବଢିଆ ବଢିଆ।
भारतीय रेल के साथ यात्रा करने के लिए आपका धन्यवाद।
ବହୁତ ଭଲ। ହଁ, ତାପରେ ବନ୍ଦ ହେଲା, ଖୋଲୁନି ଯେହେତୁ କହୁନ। ପାଣି ବାବୁ ମତେ କହୁଥିଲେ ଭିତରକୁ ଆଉ ଥରେ ଯାଅ। ମୁଁ କହିଲି ଯଦି ଲକ୍ ଯାଇ ରାଉରକେଲା, ଆଉ ଏଠି ନାହିଁ ଲୋ ମା। ୱାନ୍ସ ବନ୍ଦ ହେଇଗଲା ପରେ ଆଉ ଓପନ୍ ହଉନି। ଅନୁଗୁଳରୁ ଗୋଟେ ଝିଅ ଆସିଥିଲା, ତାର କ'ଣ ପ୍ରୋବ୍ଲେମ୍ ହେଲା ଆମେ ଜାଣିନୁ। ସେ ଆସିକି ଟିଟିଆଇକୁ ପୁରା ରିକ୍ୱେଷ୍ଟ ଫିକ୍ୱେଷ୍ଟ କରିକି ତାର ଡୋରଟା କେମିତି ଖୋଲିବ, ଡୋର୍ ଲକ୍ ହେଇଗଲା। ସେ ଓହ୍ଲେଇଥାନ୍ତା କି କ'ଣ, ସେ ଆସିକି ଯାଇକି ସେ ରେଢ଼ାଖୋଲ ହିଁ ଓହ୍ଲେଇଥିବ ନା। ଆସୁ ଆସୁ ଚିକେନ କଷା ମାଡ଼ଟା ହବ। ଏଠି ଚାଲିଛି ଭଜା, ପିଆଜକୁ ଫ୍ରାଏ। ଭଜା ତ ସବୁ ଘଣ୍ଟା ଘଣ୍ଟି ରୋଷେଇ ହବ। ଭୋକ ହେଲାଣି ଆମକୁ, ଜଲ୍ଦି ଜଲ୍ଦି ହେଇଗଲେ ଖାଇଦେବା।
ପିଲା ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଆଉଛନ୍ତି।
ଆଉ
ଏମିତି ନାହିଁ କି ଯେତେ ପିଲା
ସେମିତି ନାହିଁ ଆମେ ନାଇଁ କି?
ନା, ଏମିତି ନାହିଁ କି ଆମେ ନାହିଁ, ଏମିତି ନାହିଁ, ବହୁତ।
ଏ ବହୁତ ଆସୁଛନ୍ତି ଏମିତି ନା। ବନ୍ଦେ ଭାରତରେ ସମସ୍ତେ କ'ଣ ଆସୁଛନ୍ତି ନା କ'ଣ? ବାକି ଭଲ ବନ୍ଦେ ଭାରତ ଫାର୍ଷ୍ଟ ଟାଇମ୍।
ତ ବହୁତ ଖୁସି, ସେ ବହୁତ ଏକ୍ସାଇଟେଡ୍ ଥିଲା ବନ୍ଦେ ଭାରତରେ ଆସିବା ପାଇଁ। କେମିତି ଖାଇବା ଦେବେ କ'ଣ, ତାର ଟିକେ ସବୁ ଜିନିଷ ଜାଣିବାରେ ମନ ନା ପୁଅର। ଚିକେନ କଷା ରେଡି। ଡାଲି ବସିଛି। ଚିକେନ କଷା, ଡାଲି। ଡାଲି ଆଜି ହଳଦୀ କମ୍ ହେଇଗଲା। ଭୋକ ପ୍ରବଳ ଜୋରେ ହେଲାଣି, ଖାଇଦେବା ନାଇଁ କି ଶୁଣୁ?